ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ସକାଳର ପୂଜା ସରିଯାଇଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ଆଜି ଦକ୍ଷିଣା ସଂକ୍ରାନ୍ତି। ଦକ୍ଷିଣା ସଂକ୍ରାନ୍ତି ହେଉଛି ଆମ ଓଡ଼ିଶାର ଏକ ପର୍ବ। ତ କେଉଁଠି କେଉଁଠି ମାନନ୍ତି ଆଉ କେଉଁଠି କେଉଁଠି ମାନନ୍ତିନି। ଏ ପର୍ବରେ ମାନେ ସବୁଠି କରାହୁଏ, କିନ୍ତୁ କିଏ କିଏ ମାନନ୍ତି, କିଏ କିଏ ମାନନ୍ତିନି। ଯେମିତିକି ପଶ୍ଚିମ ଓଡ଼ିଶା ସାଇଡ଼୍ରେ ମାନନ୍ତିନି, କାହିଁକିନା ମୁଁ ଜାଣିଛି କି ମୋ ଦିଦି ଘର ହେଉଛି ପଶ୍ଚିମ ଓଡ଼ିଶା, ସେଥିପାଇଁ ମୁଁ ଜାଣିଛି। ତ ବର୍ତ୍ତମାନ ଶଙ୍ଖୁଡ଼ି ଭୋଗ ପାଇଁ କ'ଣ କ'ଣ ସବୁ ବନା ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବନା ହେଇଛି। ବୋଉ ବର୍ତ୍ତମାନ ପୂଜା କରିବାକୁ ଆଣିଲାଣି, ତ ଚାଲନ୍ତୁ ଯିବା। ବର୍ତ୍ତମାନ ପୂଜା ସରିଯାଇଛି ଆଉ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସବୁ ବନା ହେଇଛି। ଚିତଉ ଆଉ ଖେଚୁଡ଼ି ଆଉ ଡାଲମା, ଖଟା, କ୍ଷୀରି ଏସବୁ ବନା ହେଇଛି। ତ ବର୍ତ୍ତମାନ ପୂଜା ସରିଗଲା। ଆପଣମାନେ ଦେଖିପାରୁଥିବେ, ମାନେ କାନ୍ଥରେ ବି କେମିତି ସବୁ ମାନେ ଦିଆହେଇଛି, ଅଁଳା ହଳଦୀ ସବୁ ଦିଆହେଇଛି। ବର୍ତ୍ତମାନ ପୂଜା ସରିଗଲା, ଆପଣମାନେ ତ ଦେଖିଲେ। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ ଆଉ ବେଲ୍ ଆଇକନ୍ରେ ଥିବା ଅଲ୍ ବଟନ୍ରେ ପ୍ରେସ୍ କରିବେ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ ପକାଇଲେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ପୂଜା ଏବେ ସରିଲା, ଆମେ ଯାଉଛୁ ଖାଇବୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.